ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା MS ୱାର୍ଡ଼ର କିଛି ସ୍କିଲ୍ ଟେଷ୍ଟ ରିଲେଟେଡ୍ କୋଶ୍ଚିନ୍, ଯେଉଁଟାକି ଆମର ଏବେ ଆଗକୁ OSSSର ଜୁନିୟର କ୍ଲର୍କର ସ୍କିଲ୍ ଟେଷ୍ଟ ହେବାକୁ ଅଛି, ସେଇଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି, ତ ଆମେ ଭିଡ଼ିଓରେ ମେନଲି ଦେଖିବା MS ୱାର୍ଡ଼ର ଡିଫରେଣ୍ଟ ପେଜ୍ରେ ଡିଫରେଣ୍ଟ ପେଜ୍ ନମ୍ବର କେମିତି ଦିଆଯାଉଛି। ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ଟୋଟାଲ ଦେଖିପାରୁଥିବେ ଆପଣ, ମୁଁ ଏଠି 9ଟା ପେଜ୍ କ୍ରିଏଟ୍ କରିଛି MS ୱାର୍ଡ଼ରେ। ତ ମୁଁ ଚାହୁଁଛି କି ଫାଷ୍ଟ ତିନୋଟି ପେଜ୍ରେ ମୁଁ 1 2 3 ଦେବି, ସେକେଣ୍ଡ ତିନୋଟି ପେଜ୍ରେ ABC ଦେବାକୁ ଚାହୁଁଛି, ଆଉ ଲାଷ୍ଟ ତିନିଟା ପେଜ୍ରେ ମୁଁ ରୋମାନ ଲେଟରରେ 1 2 3 ଲେଖିବାକୁ ଚାହୁଁଛି। ତ ସେଇଟା ଆମେ କେମିତି ଲେଖିବା? ଠିକ୍ ଅଛି, ତ ସେଇଟା ଲେଖିବାକୁ ହେଲେ ମୁଁ ଆପଣଙ୍କୁ ଯେମିତି ଦେଖାଉଛି ସେମିତି ଆପଣ ଫଲୋ କରିବେ, ଆପଣ ଇଜିଲି ଏଟାକୁ ୟୁଜ୍ କରିପାରିବେ ବା ସଲ୍ଭ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, କଣ୍ଟ୍ରୋଲ କି ପ୍ରେସ୍ କରିବେ ଆପଣ କିବୋର୍ଡ଼ରେ। ଠିକ୍ ଅଛି, କଣ୍ଟ୍ରୋଲ କି ପ୍ରେସ୍ କରିକି ମାଉସକୁ ବ୍ୟାକୱାର୍ଡ ବୁଲେଇବେ। ତ ଦେଖନ୍ତୁ, ଟୋଟାଲ 9ଟା ପେଜ୍ ଶୋ ହେଉଛି। ଠିକ୍ ଅଛି, ତ ଏମିତି ଆସିଲା ପରେ ଆପଣ ଯିବେ ପେଜ୍ ଲେଆଉଟ୍ ଟ୍ୟାବକୁ। ଠିକ୍ ଅଛି, ଦେଖନ୍ତୁ ପେଜ୍ ଲେଆଉଟ୍ ଟ୍ୟାବ୍, ଏଇଟା ହେଉଛି ଆମର ପେଜ୍ ଲେଆଉଟ୍ ଟ୍ୟାବ୍। ତ ପେଜ୍ ଲେଆଉଟ୍ ଟ୍ୟାବ୍ରେ ଆମର ଏଠି ବ୍ରେକ୍ସ ଅପସନ୍ ଅଛି। ଠିକ୍ ଅଛି, ତ ଆମେ ବ୍ରେକ୍ କରିବା, ଏ ସବୁଯାକ ପେଜ୍କୁ ବ୍ରେକ୍ କରିବା। ଠିକ୍ ଅଛି, ତ ବ୍ରେକ୍ କରିବାକୁ ହେଲେ ଆପଣ ସେକେଣ୍ଡ ପେଜ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ସେକେଣ୍ଡ ପେଜ୍ କିମ୍ବା ଆମର ଫାର୍ଷ୍ଟ ପେଜ୍ର ଲାଷ୍ଟରେ। ଠିକ୍ ଅଛି, ଫାର୍ଷ୍ଟ ପେଜ୍ର ଲାଷ୍ଟରେ କିମ୍ବା ସେକେଣ୍ଡ ପେଜ୍ର ଫାର୍ଷ୍ଟରେ। ଠିକ୍ ଅଛି, ତ ସେଇଠି ସେକେଣ୍ଡ ପେଜ୍ର ଲାଷ୍ଟରେ କ୍ଲିକ୍ କରିବେ। ଏଇଠି ବ୍ରେକ୍ ଅପସନ୍ ଅଛି, ଏଇଠି ନେକ୍ସଟ ପେଜ୍ ଅଛି, ତ ନେକ୍ସଟ ପେଜ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ପୁଣି ଥାର୍ଡକୁ ଯିବେ, ଥାର୍ଡ ପେଜ୍କୁ ପୁଣି ବ୍ରେକ୍କୁ ଯାଇକି ନେକ୍ସଟ ପେଜ୍ରେ କ୍ଲିକ୍ କରିବେ। ତାପରେ ସେମିତି ଫୋର୍କୁ ଯିବେ। ଠିକ୍ ଅଛି, ଫୋର୍ ପେଜ୍କୁ ଯିବେ, ଏଇଠି ବ୍ରେକ୍ ଅଛି, ବ୍ରେକ୍ ଅପସନ୍ରେ କ୍ଲିକ୍ କରିବେ। ସେମିତି ତାପରେ ଯିବେ, ପୁଣି ବ୍ରେକ୍ ଅପସନ୍ରେ କ୍ଲିକ୍ କରିବେ। ଏମିତି ସବୁଯାକ ଆପଣ ପେଜ୍ ବ୍ରେକ୍ ଯାଇକି ନେକ୍ସଟ ପେଜ୍ କ୍ଲିକ୍ କରିକି ବ୍ରେକ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ମୁଁ ଦେଖାଉଛି ଆପଣଙ୍କୁ କରିକି। ତ ଏବେ ମୁଁ ଫାଇନାଲି ସବୁଯାକ ପେଜ୍କୁ ବ୍ରେକ୍ କରିଦେଲି। ଠିକ୍ ଅଛି, ତ ଏବେ କ'ଣ କରିବା? ଠିକ୍ ଅଛି, ତ ଏବେ ଆମେ ଦେଖିବା କେମିତି ପେଜ୍ ନମ୍ବର ଦିଆଯାଉଛି, ଡିଫରେଣ୍ଟ ପେଜ୍ରେ ଡିଫରେଣ୍ଟ ପେଜ୍ ନମ୍ବର କେମିତି ଦିଆଯାଉଛି। ଠିକ୍ ଅଛି, ତ ଦେଖନ୍ତୁ, ତ ପେଜ୍ ନମ୍ବର ଆମେ ହେଡରରେ ଦେଇପାରିବା କିମ୍ବା ଫୁଟରରେ ବି ଦେଇପାରିବା। ତ ଆମେ ଫାର୍ଷ୍ଟରେ ହେଡରରେ ଦେଇକି ଦେଖିବା, ତାପରେ ଫୁଟରରେ ଦବା। ଠିକ୍ ଅଛି, ତ ଦେଖନ୍ତୁ, ହେଡରରେ ପେଜ୍ ନମ୍ବର ଦେବାକୁ ହେଲେ ଏଇଠି ଆପଣ ମାନେ ଟପ୍ରେ ଡବଲ କ୍ଲିକ୍ କରିବେ। ତ ଦେଖନ୍ତୁ, ଆମର ଏଇଟା ସବୁଯାକ ହେଡର ଆକ୍ଟିଭ ହେଇଗଲା। ଠିକ୍ ଅଛି, 9ଟା ଆଗ ପେଜ୍ ଆମର ହେଡର ଆକ୍ଟିଭ ଦେଖାଉଛି। ତ ଏବେ କ'ଣ କରିବେ? ଆମେ ଡିଫରେଣ୍ଟ ପେଜରେ ଡିଫରେଣ୍ଟ ପେଜ୍ ନମ୍ବର ଦେବାକୁ ଚାହୁଁଛେ, ତ ସେକେଣ୍ଡ ପେଜରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଅଛି ଲିଙ୍କ ଟୁ ପ୍ରିଭିୟସ୍। ଠିକ୍ ଅଛି, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ସେମ୍ ଏଜ୍ ପ୍ରିଭିୟସ୍ ଅଛି। ଆପଣ ଯେତେବେଳେ ଏଇଠି କ୍ଲିକ୍ କରିବେ ଲିଙ୍କ ଟୁ ପ୍ରିଭିୟସ୍, ତ ଏଇଟା ଡିଆକ୍ଟିଭ ହେଇଯିବ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଉଛି, ସେମ୍ ଏଜ୍ ପ୍ରିଭିୟସ୍ ମାନେ ଆପଣ ଏଇଠି ଯାହା ଲେଖିବେ ଏଇଠି ତାହା ଲେଖା ହେଇଯିବ। କିନ୍ତୁ ଆପଣ ଲିଙ୍କ ଟୁ ପ୍ରିଭିୟସ୍ରେ ଯଦି କ୍ଲିକ୍ କରିଦେବେ ତ ଆଉ ସେମିତି ଲେଖା ହେବନି। ଠିକ୍ ଅଛି, ତ ଦେଖନ୍ତୁ ଏଇଠି ଅଛି ସେମ୍ ଏଜ୍ ପ୍ରିଭିୟସ୍, ମୁଁ ଏବେ ଲିଙ୍କ ଟୁ ପ୍ରିଭିୟସ୍ରେ କ୍ଲିକ୍ କରୁଛି, ଏଇଟା ହାଇଡ୍ ହେଇଗଲା। ଠିକ୍ ଅଛି, ତାପରେ ସେମିତି ଥାର୍ଡ ପେଜରେ ଯାଇକି ଆପଣ ଲିଙ୍କ ଟୁ ପ୍ରିଭିୟସ୍ କରିବେ, ପୁଣି ଫୋର୍ଥ ପେଜକୁ ଯାଇକି ଲିଙ୍କ ପ୍ରିଭିୟସ୍ କରିବେ। ଠିକ୍ ଅଛି, ତାପରେ ସେମିତି ଫିଫ୍ଥ ପେଜକୁ ଯିବେ, ଲିଙ୍କ ଟୁ ପ୍ରିଭିୟସ୍ କରିବେ, ତାପର ପେଜକୁ ଯିବେ, ଲିଙ୍କ ଟୁ ପ୍ରିଭିୟସ୍ କରିବେ। ଦେଖନ୍ତୁ, ମୁଁ ସବୁଯାକ ଏମିତି କରିବେ ଆପଣ।
ଠିକ ଅଛି। ଏବେ ଦେଖନ୍ତୁ, ଛଅଟା ପେଜ ଆମର ଲିଙ୍କ ଟୁ ପ୍ରିଭିୟସରେ ମୁଁ କ୍ଲିକ୍ କରିକି କରିଦେଲି। ଆଉ ଏଇଟା ରହିଲା, ଦେଖନ୍ତୁ, ଏ ପେଜଟା ଆମର ଲିଙ୍କ ଟୁ ପ୍ରିଭିୟସ୍। ଠିକ ଅଛି। ତ ଆମର ସବୁ ଯାକ ଦେଖନ୍ତୁ ଲିଙ୍କ ଟୁ ପ୍ରିଭିୟସ୍ ମୁଁ କରିଦେଲି। ଏବେ ଆମେ ପେଜ ନମ୍ବର ଦବା। ଠିକ ଅଛି। ତ ହେଡରରେ ଆମେ ପେଜ ନମ୍ବର ଦବା। ଦେଖନ୍ତୁ, ମୁଁ ଫାର୍ଷ୍ଟରେ ଦେଲି 1 ଦେଲି। ଠିକ ଅଛି। ତାପର ପେଜରେ ମୁଁ 2 ଦେଲି। ଠିକ ଅଛି। ତାପର ପେଜରେ 3 ଦେଲି। ଠିକ ଅଛି। ତାପର ପେଜରେ ଦେଖନ୍ତୁ, ତାପର ପେଜରେ ମୁଁ ଏ ଲେଖିଲି, ତାପର ପେଜରେ ବି ଲେଖିଲି, ତାପର ପେଜରେ ସି ଲେଖିଲି। ତାପରେ ଦେଖନ୍ତୁ, ତାପର ତିନିଟା ପେଜରେ ମୁଁ ରୋମାନ ଲେଟରରେ 1 ଲେଖିଲି, ତାପର ପେଜରେ ରୋମାନ ଲେଟରରେ 2 ଲେଖିଲି, ତାପର ପେଜରେ ରୋମାନ ଲେଟରରେ 3 ଲେଖିଲି। ଠିକ ଅଛି। ତ ଏବେ ଆମର ଦେଖିବା ପେଜ ନମ୍ବର ଗୁଡ଼ିକ ସେମିତି ପଡ଼ିଛି କି ନାହିଁ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ପେଜ ଆମର ଏଇଟା ଫାର୍ଷ୍ଟ ପେଜରେ 1 ଲେଖା ହେଇଛି, ସେକେଣ୍ଡ ପେଜରେ 2 ଲେଖା ହେଇଛି, ଥାର୍ଡ ପେଜରେ 3 ଲେଖା ହେଇଛି, ଫୋର୍ଥ ପେଜରେ ଏ ଲେଖା ହେଇଛି, ଫିଫ୍ଥ ପେଜରେ ବି ଲେଖା ହେଇଛି, ସିକ୍ସଥ ପେଜରେ ସି ଲେଖା ହେଇଛି। ଠିକ ଅଛି। ତାପର ପେଜରେ ଦେଖନ୍ତୁ, ରୋମାନ ଲେଟରରେ 1 ଲେଖା ହେଇଛି, ତାପରେ 2 ଲେଖା ହେଇଛି, ତାପରେ 3 ଲେଖାଯାଇଛି। ଠିକ ଅଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ। ତ ଏଇଟା ମୁଁ ସଲ୍ଭ କରିକି ଦେଖିଲି, ଏଇଟା ମେ ବି ଆପଣଙ୍କ ସ୍କିଲ୍ ଟେଷ୍ଟରେ ଆସିପାରେ। ଆପଣ ଭିଡ଼ିଓ ଦେଖିବେ, ଘରେ ନିଜେ ପ୍ରାକ୍ଟିସ୍ କରିବେ। ଠିକ ଅଛି। ତ thank you.